ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଗାଦିବ୍ରହ୍ମ ସେବକ ସଂଘ ଆଜି ଅପଣ୍ଡରା ମକର ପଡ଼ିଆରେ ଆୟୋଜନ କରିଥିଲା ଏକ ନିଆରା କାର୍ଯ୍ୟକ୍ରମ। ଦୀର୍ଘ 3 ବର୍ଷ ହେବ ଗଢ଼ି ଉଠିଥିବା ଏହି ଗାଦିବ୍ରହ୍ମ ସେବକ ସଂଘ ବିଗତ ଦିନରେ ରଥଯାତ୍ରାରେ ଯାତ୍ରୀ ବା ଶ୍ରଦ୍ଧାଳୁଙ୍କ ପାଇଁ ମାଗଣା ଖାଦ୍ୟ, ବୋଲବମ୍ ଭକ୍ତଙ୍କ ପାଇଁ ମାଗଣା ଖାଦ୍ୟ ଓ ଔଷଧ ଏବଂ କରୋନା ମହାମାରୀ ସମୟରେ ଜିଲ୍ଲାର ସବୁ ମେଡିକାଲଠୁ ଗାଁ ପର୍ଯ୍ୟନ୍ତ ସବୁଠାରେ ମାସ୍କ ଓ ସାନିଟାଇଜର ବଣ୍ଟନ ଓ ଅଦିନିଆ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ଜଳବନ୍ଦୀ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଦେବା ଓ ପୁଣି ଆଜି ଯେଉଁ ହାଡ଼ଭଙ୍ଗା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅପଣ୍ଡରା ପଞ୍ଚାୟତରେ ଥିବା ଗରିବ ଶ୍ରେଣୀ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି ଗାଦି ବ୍ରହ୍ମ ସଂଘର ସଭାପତି କେଦାର ଦଳାଇଙ୍କ କହିବା ମୁତାବକ, ଏହି କାର୍ଯ୍ୟକ୍ରମ ଖାଲି ଅପଣ୍ଡରା ପଞ୍ଚାୟତରେ ସୀମିତ ରହିବ ନାହିଁ, ଆଗକୁ ବ୍ଲକ ଓ ଜିଲ୍ଲା ସ୍ତରରେ ଥିବା ଗରିବ ଲୋକଙ୍କୁ ଚିହ୍ନଟ କରି ପର୍ଯ୍ୟାୟକ୍ରମେ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ପୌର ପରିଷଦ ପୂର୍ବତନ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ, ସଞ୍ଜୟ ପାଳ, ଗଙ୍ଗାଧର ନାୟକ, ଯୁବ ସାମ୍ବାଦିକ ପ୍ରଣବ ପ୍ରଧାନ, ଅପଣ୍ଡରା ମକର କମିଟିର ସଦସ୍ୟ ରାଧାଶ୍ୟାମ ପରିଡ଼ା, ରଞ୍ଜନ ନାୟକ, ମନୋଜ ଦାସ, ରାମଚନ୍ଦ୍ର ପଣ୍ଡା, ବ୍ରଜବନ୍ଧୁ ମହାନ୍ତି ଓ ଖାଲଗା ଏକ୍ସ ସରପଞ୍ଚ ପବନୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି ଗାଦିବ୍ରହ୍ମ ସେବକ ସଂଘର ଦୀର୍ଘାୟୁ କାମନା କରିଥିଲେ। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ସହିତ ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।